ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଥାନାରେ ମାମଲା ରୁଜୁ। ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ପାଟପାବୁଲି ଗ୍ରାମର ରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକ ଜଣେ 10 ବର୍ଷର ଅନୁନ୍ନତ ଜାତିର ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ ଉଦ୍ୟମ ବେଳେ ପୀଡ଼ିତା ଚିତ୍କାର କରିଥିଲେ। ସେହି ସମୟରେ ଆଖପାଖରେ ଥିବା ଲୋକ ଚାଲି ଆସିଥିବାରୁ ନାବାଳିକାକୁ ଛାଡ଼ି ଚାଲି ଯାଇଥିଲା। ଖବର ପ୍ରକଟ ହେଲେ ଜୀବନରେ ମାରିଦେବାକୁ ନାବାଳିକା ଓ ତା ପରିବାରକୁ ଧମକ ଦେଇଥିଲା। ଏନେଇ ପୀଡ଼ିତାଙ୍କର ପରିବାର ଶେରଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ନାଁରେ ମାମଲା ରୁଜୁ କରି ଥାନାରେ ଅଟକ ରଖିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ମମତା ସାମନ୍ତରାୟ। ତେବେ ଯୁବକ ଜଣକ ପ୍ରଭାବଶାଳୀ ରାଜନୈତିକ ଛତ୍ରଛାୟା ତଳେ ରହିଥିବାରୁ ନାବାଳିକାଙ୍କୁ ନ୍ୟାୟ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଶେରଗଡ଼ରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।